ବୋଉଙ୍କ ମନରେ ଯେ ଏଇଟା ତାଙ୍କ କାହାଣୀ ହେଇଛି ବୋଲି। କିନ୍ତୁ ସେ ଏବେ ଜାଣିପାରିଥିବେ, ଲୋକମାନେ ତ ଭ୍ୟୁ ଦେଉଛନ୍ତି, ଆମେ ବି କ୍ଲାରିଫିକେସନ୍ ଦେଇଛୁ ଡିଫରେଣ୍ଟ ମିଡ଼ିଆ ମାଧ୍ୟମରେ ଯେ ଏଇଟା ତାଙ୍କ କାହାଣୀ ନୁହେଁ। ଏବେ ରେଗୁଲାର ଯେଉଁ ନିୟମିତ ଭାବେ ଯେଉଁ ଘଟଣା ଘଟୁଛି ମାନେ ଛୋଟ ପିଲାମାନଙ୍କ ପ୍ରତି, ସେଇ ଘଟଣାକୁ ନେଇ କରାହେଇଛି। ଆଉ ଯେହେତୁ ଏଇଟା ସାଧାରଣରେ ଘଟୁଛି, ଆମେ ଚେଷ୍ଟା କରୁଛୁ କେମିତି ନ ଘଟିବ। ଯେଉଁମାନେ ବି ମାନେ ଜାଣୁଛନ୍ତି ଏଇଟା ମାନେ ଦୁଷ୍କର୍ମ କଲେ କି ଯେଉଁ ଘଟଣା କଲେ ମାନେ ଦଣ୍ଡ ଅଛି, ସେମାନେ ନ କରନ୍ତୁ। ସେଇ ମାନେ ଆମର ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ।
ତ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ଫିଲ୍ମ ପରୀ ପରଦାରେ ପଡ଼ିଯାଇଛି ଆଉ ଆଜି ସଫଳତା ସହ ପଞ୍ଚମ ଦିନରେ ପଦାର୍ପଣ କରିଛି ପରୀ ଫିଲ୍ମ। ଆଉ ଆମେ ଦେଖୁଥିଲେ ଦର୍ଶକ ମଧ୍ୟ ଭଲ ରେସ୍ପନ୍ସ ଦେଉଛନ୍ତି ଆଉ ଯାହା ଦର୍ଶକଙ୍କର ମତ, ପରୀକୁ ନ୍ୟାୟ ମିଳିଛି। ତେବେ ଏ ଯେଉଁ ଏତେ ସଫଳତା ପଛରେ 5 ଦିନ ଏବେ ହଲ୍ରେ ପରୀ ପଡ଼ିଛି ଆଉ ଭଲ ସଫଳତା ମଧ୍ୟ ପାଇଛନ୍ତି। ଏହାର ଯେଉଁ ପ୍ରମୋସନର ଭାର ଯିଏ ତୁଲାଉଛନ୍ତି ପ୍ରଣୟ ଜେଠି ସାର୍, ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ପଞ୍ଚମ ଦିନରେ ପରୀ ପଛି ବହୁ ବାଦ ବିବାଦ ପରେ ପରୀକୁ ଏତେ ଭଲ ପାଇବା ଦର୍ଶକ ଦେଉଛନ୍ତି, କ'ଣ କହିବେ? ଏବେ ବି ପଞ୍ଚମ ଦିନରେ ମଧ୍ୟ ଦର୍ଶକ ଆସୁଛନ୍ତି ଏବଂ ଭଲ ପାଇବା ମଧ୍ୟ ଦେଉଛନ୍ତି ଏତେ ବାଦ ବିବାଦ ପରେ, କ'ଣ କହିବେ?
ପ୍ରଥମେ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ କି ବହୁତ ମାତ୍ରାରେ ପ୍ରଚାର ପ୍ରସାର କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ମାନେ ଯେଉଁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ନିମନ୍ତ୍ରଣ କରୁଛି, ଦେଖନ୍ତୁ କେମିତି ହେଇଛି ଫିଲ୍ମଟି। ଆଉ ଯେଉଁ ବାଦ ବିବାଦ କଥା କହିଲେ, ବାଦ ବିବାଦ କିଛି ନୁହେଁ। ତାଙ୍କ ମନରେ ଗୋଟେ ଆଶଙ୍କା ଥିଲା ପରୀର ବାପା ବୋଉଙ୍କ ମନରେ ଯେ ଏଇଟା ତାଙ୍କ କାହାଣୀ ହେଇଛି ବୋଲି। କିନ୍ତୁ ସେ ଏବେ ଜାଣିପାରିଥିବେ, ଲୋକମାନେ ତ ଭ୍ୟୁ ଦେଉଛନ୍ତି, ଆମେ ବି କ୍ଲାରିଫିକେସନ୍ ଦେଇଛୁ ଡିଫରେଣ୍ଟ ମିଡ଼ିଆ ମାଧ୍ୟମରେ ଯେ ଏଇଟା ତାଙ୍କ କାହାଣୀ ନୁହେଁ। ଏବେ ରେଗୁଲାର ଯେଉଁ ନିୟମିତ ଭାବେ ଯେଉଁ ଘଟଣା ଘଟୁଛି ମାନେ ଛୋଟ ପିଲାମାନଙ୍କ ପ୍ରତି, ସେଇ ଘଟଣାକୁ ନେଇ କରାହେଇଛି। ଆଉ ଯେହେତୁ ଏଇଟା ସାଧାରଣରେ ଘଟୁଛି, ଆମେ ଚେଷ୍ଟା କରୁଛୁ କେମିତି ନ ଘଟିବ, କେମିତି ଲୋକମାନେ ସଚେତନ ହେବେ, ସେଇ ଉପରେ ଚେଷ୍ଟା କରାହେଇଛି। ଆମର ପ୍ରଯୋଜକ ଯିଏ ଅଛନ୍ତି ସଞ୍ଜୟ ବାବୁ, ସେ ବି ଚେଷ୍ଟା କରିଛନ୍ତି। ପ୍ରଥମ ଥର ହେଲେ ବି ବହୁତ ମାତ୍ରାରେ ସେମାନେ ସହଯୋଗ କରିଛନ୍ତି। ଆମ ଟିମ୍ ଯେଉଁ ତ୍ରିପତି ହେଉ, ଜ୍ୟୋତି ହେଉ, ଆମର ଅନୁରାଧା ହେଉ, ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। ଆଉ ସାର୍ ତ ମାନେ ରଜରଞ୍ଜନ ସାର୍ ତ ପୁରା ଚେଷ୍ଟା କରିଛନ୍ତି ଏଇଟାକୁ ମାନେ ନ୍ୟାଚୁରାଲ୍ କରିବା ପାଇଁ। ଯିଏ ବି ଦେଖୁଛି, ଆମେ ଦେଖୁଛୁ ବର୍ତ୍ତମାନ ଆମେ ସାଥିରେ ଥିଲୁ, ଯେଉଁମାନେ ଦେଖୁଛନ୍ତି ସେମାନେ କାନ୍ଦି କାନ୍ଦି ଆସୁଛନ୍ତି। ଭଲ ଲାଗୁଛି, ନିଜେ ଲୋକ ଫିଲ୍ କରୁଛନ୍ତି ନିଜର କାହାଣୀ ବୋଲି, ନିଜର କଥା ଘଟଣା ଭାବୁଛନ୍ତି। ମୁଁ ଭାବୁଛି ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଦେଖିବାକୁ ଆସିବେ।
ଆମେ ଅନବରତ 5 ଦିନ ହେବ ଯେଉଁ ରହିଛନ୍ତି ଦର୍ଶକ, ତାଙ୍କର ପ୍ରତିକ୍ରିୟା ନେଉଛୁ। ଦର୍ଶକ ହସି ହସି ହଲ୍ ଭିତରକୁ ଯାଉଛନ୍ତି, କାନ୍ଦିକି ଆସୁଛନ୍ତି। ତ ପ୍ରଭୁ ଗୋଟେ ବାର୍ତ୍ତା ଦବ କି ଯେଉଁ ନରରୂପୀ ରାକ୍ଷସ ବୁଲୁଛନ୍ତି ସମାଜରେ, ଏବେ ବି ଶହ ଶହ ହଜାର ହଜାର ପରି ଦୁଷ୍କର୍ମ ହେଉଛନ୍ତି, ଏଇଟାରେ କିଛି ନା କିଛି ତ ଗୋଟେ ରିଭଲ୍ୟୁସନ୍ ହେବ, କିଛିଟା ଚେଞ୍ଜେସ୍ ଆସିବ?
ନିଶ୍ଚୟ ଚେଞ୍ଜେସ୍ ଆସିବ। ଯେଉଁମାନେ ବି ଏଥିରେ ଜଡ଼ିତ ଅଛନ୍ତି, ମାନେ ଆମର ଯେଉଁ ଦୁଷ୍କର୍ମ ଘଟଣାରେ ଜଡ଼ିତ ଅଛନ୍ତି, ସେମାନେ ଆଇନ ତ ନିଶ୍ଚୟ ଦଣ୍ଡ ଦେବ। ମୁଁ ଆଶା କରୁଛି ମାନେ ଯେଉଁଟା ଆମର ନ୍ୟାୟପାଳିକା ଅଛି, ସେମାନଙ୍କୁ ନିଶ୍ଚୟ ଦଣ୍ଡବିଧାନ କରିବେ। ଆଉ ଯେଉଁମାନେ ବି ମାନେ ଜାଣୁଛନ୍ତି ଏଇଟା ମାନେ ଦୁଷ୍କର୍ମ କଲେ କି ଯେଉଁ ଘଟଣା କଲେ ମାନେ ଦଣ୍ଡ ଅଛି, ସେମାନେ ନ କରନ୍ତୁ। ସେଇ ମାନେ ଆମର ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସଚେତନ କରୁଛି ଯେ ମାନେ ସବୁ ମାନେ ଯେଉଁ ଘଟଣା ଯେଉଁ ମାନେ ଘଟଣା ଘଟୁଛି ତାର କିଛି ଗୋଟେ ପରିଣାମ ଅଛି। ମୁଁ ଭାବୁଛି ଏଇ ପରିଣାମଟା ନିଶ୍ଚୟ ସେମାନେ ଭୋଗ କରିବେ। ଆଉ ଆଶା କରୁଛି ଏଇ ଭଲ ସଚେତନତା ବାର୍ତ୍ତା ଦେବ ଆମ ଚଳଚ୍ଚିତ୍ର ପରି।
ଓଡିଆ ସିନେମାକୁ ଆଉ ଟିକେ ସୁଯୋଗ ଦେବା କଥା କି? ହଲ୍ ମାନଙ୍କରେ ଟିକେ ସୁଯୋଗ ଦେବା କଥା କି, ଯେଉଁଟା କମି ଯାଉଛି କି ଆମେ ଯାହା ଦେଖିବାକୁ ପାଉଛୁ?
ନିଶ୍ଚୟ ସୁଯୋଗ ଦେବା କଥା। ଦେଖନ୍ତୁ, ଆମେ ଫିଲ୍ କଲୁ ଲୋକମାନେ ଯେତେବେଳେ 12ଟା ବେଳେ ବି ଲୋକ ଦେଖିବାକୁ ଅଛନ୍ତି, ଯଦି ପ୍ରାଇମ୍ ଟାଇମ୍ ଦେବେ, ଇଭିନିଂ ଟାଇମ୍ ଦେବେ, ନିଶ୍ଚୟ ଦେଖିବାକୁ ଆସିବେ, ଆହୁରି ଅଧିକରୁ ଅଧିକ ଲୋକ ଆସିବେ। ଆଶା କରୁଛୁ ଯେଉଁ ମାନେ ଆମର ଇନଭଲ୍ଭ ଅଛନ୍ତି, ଡିଷ୍ଟ୍ରିବ୍ୟୁସନ୍ ସେକ୍ସନ୍ ହେଉ, ଆମର ଏକ୍ଜିକ୍ୟୁଟିଭ୍ ସେକ୍ସନ୍ ହେଉ, ସମସ୍ତେ ଚେଷ୍ଟା କରନ୍ତୁ ମାନେ ଆମ ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରାଇମ୍ ଟାଇମ୍ ଦେବା ପାଇଁ। ଦେଖନ୍ତୁ, ଏବେ ଆଉ ଦୁଇ ତିନିଟା ପିକ୍ଚର ପଡ଼ୁଛି ଯେଉଁଥିରେ କି ମାନେ କହୁଥିଲେ ଆମର ହଲ୍ରେ କହୁଥିଲେ ଯେ ସେଇଟା ବି ଚାଲୁନି, କିନ୍ତୁ ତାକୁ ପ୍ରାଇମ୍ ଟାଇମ୍ ଦିଆହେଇଛି। ଆମର ଚାଲୁଛି, କିଛି ନହେଲେ ବି ଗୋଟେ 40-50%ର ସିଟ୍ ଫିଲ୍ଅପ୍ ହେଉଛି। ଆଶା କରୁଛି ଯଦି ସେଇଟା ପ୍ରାଇମ୍ ଟାଇମ୍ ଦିଅନ୍ତି, ନିଶ୍ଚୟ ଲୋକ ଦେଖିବେ। ଆଉ ହଲ୍ ସଂଖ୍ୟା ବଢ଼େଇଲେ ବି ଆହୁରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ତ ଆମ ସହିତ ଥିଲେ ଯେଉଁ ପ୍ରମୋସନ ଭାର ତୁଲାଉଛନ୍ତି ପ୍ରଣୟ ଜେଠି ସାର୍, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ପ୍ରକୃତରେ ଆଉ ଟିକେ ଯଦି ହଲ୍ ସଂଖ୍ୟା ବଢ଼ାଯାଏ, ପ୍ରାଇମ୍ ଟାଇମ୍ ଦିଆଯାଏ, ତ ସେଠି ହୁଏତ ଓଡିଆ ସିନେମା ପରି ଆଉ ଟିକେ ଭଲ ସଫଳତା ପାଇପାରନ୍ତା। ତଥାପି ପଞ୍ଚମ ଦିନରେ ବି ଦର୍ଶକ ଆସୁଛନ୍ତି, ପରୀକୁ ଭଲ ପାଇବା ଦେଉଛନ୍ତି ଏବଂ ଏମିତି ଆଗକୁ ଅଧିକ ଭଲ ପାଇବା ଦିଅନ୍ତୁ ଏବଂ ଓଡିଆ ସିନେମାକୁ ସହଯୋଗ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅରୁଣ ଦେ, ସମୟ ଲାଇଭ୍।